ମୋ ନାଁ ହେଉଛି ରୁକ୍ମଣୀ ଆଜ୍ଞା। ମୁଁ ଆମର ଅନୁସୂଚିତ ଜନଜାତି ରୋଷେଇଆ ସେବାୟତ ସଂଘର ଜଏଣ୍ଟ ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆମେ ଦୀର୍ଘ 25 ବର୍ଷ, 30 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆମର କଥା କିଛି ଶୁଣୁନି। 24 ଘଣ୍ଟା ଆଜ୍ଞା ହଷ୍ଟେଲରେ କାମ କରୁଛୁ, କିନ୍ତୁ ସରକାର କିଛି ନୁହେଁ। ଛୁଆମାନଙ୍କୁ ରୋଷେଇ କରିକି ଛୁଆମାନଙ୍କୁ ଖାଇବାକୁ ଦଉଛୁ, ମା ନାଖରେ ଲାଟିନ୍ ସଫା କରୁଛୁ, ରୋଷେଇ ଘର ଝାଡୁ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ କରୁଛୁ, ପଡିଆ ପଡି ସବୁ। କିନ୍ତୁ ଗେଟ୍ ବି ତାଲା ଖୋଲୁଛୁ, ଗାର୍ଡିଆନ ଆସିଲେ, ଯିଏ ଅଫିସର ଆସିଲେ, ଆମେ ଆଜ୍ଞା ସବୁକୁ ଡ୍ୟୁଟି କରୁଛୁ, କିନ୍ତୁ ଆମର ଦରମା ଏଯାଏ କିଛି ହଉନି ଆଜ୍ଞା। ଆମର ଦାବି ହଉଛି ଆମକୁ 12,000 ଟଙ୍କା ପାଉଛୁ। ଏବେ ଆମେ ଆଜ୍ଞା ପରିବାର କିଛି ଆମେ ଆଜ୍ଞା ଛୁଟି ବି ଆମର ନାହିଁ ଆଜ୍ଞା। ଦେହ ପା ଖର୍ଚ୍ଚ ହେଲେ ବି ଆମେ ଛୁଆମାନଙ୍କୁ ରାନ୍ଧିକି ଦବୁ, ସେଇଟା ନିହାତି ଦବୁ ଆମେ ଛୁଆମାନଙ୍କୁ। ସେଇଥିପାଇଁ ଆମର ଦାବି ହଉଛି, ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରିକିରି ଆମେ ଦାବି ପତ୍ର ଦେଲେ ବି ସରକାର କିଛି ଶୁଣିଲେ ନାହିଁ। ସେଇଥିପାଇଁ ଆମ ପ୍ରଥମ ଦାବି ହଉଛି, ଆମର 12,000 ଟଙ୍କା ପାଉଛୁ, ସେଇଟା ଆମର 25,000 ପ୍ରଦାନ କରାଯାଉ। ଆଉ ଅବସରକାଳୀନ ଭତ୍ତା ମାନେ ଚାକିରି 1.5 ଲକ୍ଷ, ସେଇଟା ଆମର 10,000 କରାଯାଉ। ଆଉ କାର୍ଯ୍ୟ 10 ଲକ୍ଷ କରାଯାଉ। ଆଉ ଆମେ ଅବସର ଯୋଉ କାର୍ଯ୍ୟ କରୁଥିବା ସମୟରେ ଯଦି କିଏ ଯଦି ମୃତ୍ୟୁହାତ ହୁଏ, ଆମେ ତ ସବୁବେଳେ ନିଆଁ ସହିତ ଖେଳୁଛୁ ନା, ଯଦି କାହାର ମୃତ୍ୟୁହାତ ହୁଏ ଆମ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଆଉ ତୃତୀୟ ଦାବି ହଉଛି, 10 ବର୍ଷ ଯୋଉ ଶିଶିଆ ଭାଇ ଭଉଣୀ ମାନଙ୍କର ହେଇଯାଇଛି, ତାଙ୍କ ମାନଙ୍କର ରେଗୁଲାର ହେଇଯାଉ ଆଜ୍ଞା। ନ କଲେ ଆଜ୍ଞା ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହଷ୍ଟେଲ ବନ୍ଦ କରିବୁ, ହଣ୍ଡା ଛାଡ ଆନ୍ଦୋଳନ କରିବୁ। ଆମେ ଆଜ୍ଞା ଆସିକି ରାଜରାସ୍ତାରେ ବସିବୁ। ଆମର 12,000 ଲୋକ, 12,000 ଶିଷ୍ୟ, ଓଡିଶା 30ଟା ଯାକ ଜିଲ୍ଲାର ଶିଷ୍ୟ ଅଛନ୍ତି ଆଜ୍ଞା। ନହେଲେ ଆଜ୍ଞା ନିଆଁ ଜଳିବ, ହଣ୍ଡା ଛାଡ ଆନ୍ଦୋଳନ ହବ, ହଷ୍ଟେଲ ବନ୍ଦ କରିବୁ। ଯେହେତୁ ଆମେ ST SC ହଷ୍ଟେଲର ଶିଷ୍ୟ ମାନେ ରୋଷେଇ ନ କଲେ ଛୁଆମାନେ କୋଉଠି ରହିବେ ଆଜ୍ଞା, ଆମେ ଯଦି ନ ରୋଷେଇ କରିବୁ? ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସାର୍ ଯାଇକି ଆମ ପାଣ୍ଡିଆନ ସାର୍, ନବୀନ ସାର୍, ଆମ ଆଉ ଜଏଣ୍ଟ ଆମର ଯୋଉ ଡେପୁଟି କମିଶନର ମ୍ୟାଡାମକୁ ଜଣାନ୍ତୁ, ଆମର ଦାବି ପୂରଣ ହବ। ନହେଲେ ଆଜ୍ଞା ଆମେ ରାଜରାସ୍ତାରେ ବସିବୁ।
ସାର୍, ମୋ ନାଁ ସାରିକା କୀର୍ତ୍ତି, ଓଡ଼ିଶା ଶିଷ୍ୟ ଆସୋସିଏସନ ପ୍ରେସିଡେଣ୍ଟ। ଏବଂ ଆଜିର ରାଲିର ଉଦ୍ଦେଶ୍ୟ ହେଉଛି ସାର୍, ବାରମ୍ବାର ଆମେ ସେକ୍ରେଟାରୀ ଅନୁରୋଧ କଲୁ, ମନ୍ତ୍ରୀକୁ ଅନୁରୋଧ କଲୁ, କିନ୍ତୁ ଆଜି ହେବ କାଲି ହେବ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଉ କ'ଣ ଲାଷ୍ଟ ଷ୍ଟେଜରେ ଆମେ ଆସିକି ରାଜରାସ୍ତାରେ ଆସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ମଧ୍ୟ, ଆମ ସଚିବ ରୂପାଙ୍କ ସାହୁ ମ୍ୟାଡ଼ାମ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ତିନି ଦଫା ଦାବି ଯେଉଁ ଉପସ୍ଥାପନ କରୁଛୁ ଏବଂ ସେଟା ଆମର ହେଉଛି ଏକରେ 12,000 25,000 କରିବା ପାଇଁ ନିବେଦନ କରି କହିଛୁ। ଏବଂ 1.5 ଲକ୍ଷରୁ 10 ଲକ୍ଷ ଡିମାଣ୍ଡ ଅଛି। ଏବଂ ଚାକିରି କାଳରେ ମୃତ୍ୟୁହାତ ହେଲେ ତାଙ୍କୁ 1.5 ଲକ୍ଷରୁ 10 ଲକ୍ଷ ସମସ୍ତଙ୍କୁ ପ୍ରଦାନ କରାଯାଏ। ଏବଂ ଆମର 10 ବର୍ଷରୁ ଉର୍ଦ୍ଧ୍ୱ ଯିଏ ସର୍ଭିସ କରୁଛି ତାକୁ ରେଗୁଲାର କରିବା ପାଇଁ ମିଡ଼ିଆ ମାଧ୍ୟମରେ ଆମେ କମିଶନର ଏବଂ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ମନ୍ତ୍ରୀ ମାଧ୍ୟମରେ ବି ଅନୁରୋଧ କରୁଛୁ। ଏତିକି ଯଦି ବା କଥା ନ ଶୁଣନ୍ତି, ତାହେଲେ ଆମେ ଓଡ଼ିଶାରେ ଯେତିକି 30ଟା ଜିଲ୍ଲା କୋଣ ଅନୁକୋଣରେ ସେବାଶ୍ରମ, ଆଶ୍ରମ, ହାଇସ୍କୁଲ, ହାୟର ସେକେଣ୍ଡାରୀ ଅଛି, ଟୋଟାଲ ବନ୍ଦ କରିବୁ। ଏତିକି ଅନୁରୋଧ କରୁଛି ମିଡ଼ିଆ।